ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ଘୁଞ୍ଚିଲା ମୌସୁମୀ। ବିଳମ୍ବରେ ମୌସୁମୀ କେରଳ ଛୁଇଁବା ନେଇ ଆଇଏମ୍ଡିର ଆକଳନ। ଜୁନ୍ 5ରୁ 6 ତାରିଖ ପରେ ମୌସୁମୀ ଛୁଇଁବା ନେଇ ପୂର୍ବାନୁମାନ। ମୌସୁମୀ ନେଇ ତିନିଥର ପୂର୍ବାନୁମାନ କଲାଣି ଆଇଏମ୍ଡି। ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁର ଗସ୍ତ, ସୂଚନା ଦେଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। 20 ତାରିଖରେ ରାଇରଙ୍ଗପୁର ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ୟାକେଜ ନେଇ ରାଇରଙ୍ଗପୁର ଆସିପାରନ୍ତି ନରେନ୍ଦ୍ର ମୋଦି। ରାଜସ୍ୱ ଆଦାୟ ପାଇଁ କଡ଼ା ନିର୍ଦ୍ଦେଶ। ସମସ୍ତ ବିଭାଗକୁ 10% ବୃଦ୍ଧି ଲକ୍ଷ୍ୟ। ଭୂ ରାଜସ୍ୱ ଆଦାୟକୁ ନେଇ ଚିନ୍ତା। ରାଜ୍ୟର ନିଜସ୍ୱ ରାଜସ୍ୱ ଆଦାୟ ବୃଦ୍ଧି ପାଇଁ ରାଜ୍ୟ ସରକାର ସମସ୍ତ ରାଜସ୍ୱ ଆଦାୟକାରୀ ବିଭାଗକୁ କଡ଼ା ନିର୍ଦ୍ଦେଶ ଜାରି। ଧାନ ବିକ୍ରିରେ ଅନିୟମିତତା, ଆନ୍ଦୋଳନରେ ଚାଷୀ। କଳାହାଣ୍ଡି କଲମପୁର ବ୍ଲକ କୁଟ୍ରୁ ଛକରେ ଚାଷୀ କଲେ ରାସ୍ତାରୋକ। ବାରମ୍ବାର ଅଭିଯୋଗ ପରେ ଚାଷୀଙ୍କ ଦୁଃଖ ବୁଝୁନାହାନ୍ତି କେହି। କଣାସରେ ସାଂଘାତିକ ହେଲାଣି ପିଇବା ପାଣି ସମସ୍ୟା। ଝାଡ଼ାବାନ୍ତିରେ ଶିକାର ହେଉଛନ୍ତି ଜନତା। ହେଲେ ବି ପିଇବା ପାଣିର ସମସ୍ୟାର ସମାଧାନ କରୁନି ପ୍ରଶାସନ। ପୋଖରୀ ପାଣି ଭରସାରେ ଗାଁ ଲୋକେ। କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଦସ୍ତାବିଜ। ଏଭଳି ଘଟଣା ଆସି ସାମ୍ନାରେ ପହଞ୍ଚିଛି। ଏତଲାରେ ନଥିଲା ମୃତ ସୁଶାନ୍ତ ସାହୁଙ୍କ ନାଁ। ଭଲ ଭାବେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଦସ୍ତାବିଜକୁ। ଭଲ ଭାବରେ ଏହି ଏକ୍ସକ୍ଲୁସିଭ ଦସ୍ତାବିଜ ଉପରେ ନଜର ପକାନ୍ତୁ, ଯେଉଁଥିରେ ଗତ 20 ତାରିଖରେ ପୁଲିସ ଟିମ୍ ଉପରେ ଆକ୍ରମଣ ନେଇ ନିଜେ ଆଇପିଏସ୍ ନୀତେଶ ମିଶ୍ରା ଅଭିଯୋଗ କରିଛନ୍ତି। ଏଥିରେ ସ୍ପଷ୍ଟ ଭାବରେ ଲେଖା ରହିଛି, 20 ତାରିଖ ରାତିରେ ସୁବଳୟା ପାଖ ଗାଁ ପାଖରେ ଥିବା ପଥର ଖାଦାନରେ 4 ଜଣ ପୁଲିସ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ଦିଲ୍ଲୀପ ସାହୁ, ବସନ୍ତ ପଣ୍ଡା, ଈଶ୍ୱର ସାହୁ ଓ ପ୍ରତିମା ସାହୁଙ୍କ ନାଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଏଥିରେ ଲେଖା ରହିଛି। ନିଜେ ଆଖିରେ ସବୁକିଛି ଦେଖିଥିବା ଆଇପିଏସ୍ ନୀତେଶ ମିଶ୍ରା ଏହି ପ୍ଲେନ୍ ପେପରରେ ଏଫଆଇଆର୍ରେ ଲେଖିଛନ୍ତି, ଏତଲାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ସ୍ଥାନରେ ସୁଶାନ୍ତ ସାହୁଙ୍କର ନାଁ ନାହିଁ। ସୁଶାନ୍ତ ଘଟଣାସ୍ଥଳରେ ନଥିଲେ ବୋଲି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତା ସତ୍ତ୍ୱେ ମଧ୍ୟ ପୁଲିସ କାହିଁକି ସୁଶାନ୍ତଙ୍କୁ ସପ୍ତାହେ କାଳ ଥାନାରେ ବେଆଇନ ଭାବରେ ଅଟକ ରଖି ନିର୍ଯାତନା ଦେଉଥିଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏହି ମାମଲାରେ ଆଜି ଏଚ୍ଆର୍ପିସିକୁ ଦିଆଯିବ ରିପୋର୍ଟ। ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରଦାନ କରିବେ ଏସ୍ପି। ରବିବାର ରାତିରେ ପୁଲିସ ମାଡ଼ରେ ସୁବଳୟା ଗାଁ ଦିବ୍ୟାଙ୍ଗ ଯୁବକ ସୁଶାନ୍ତ ସାହୁଙ୍କ ମୃତ୍ୟୁ ହୋଇଛି। କୌଣସି ଏକ ମାମଲାକୁ ନେଇ ସୁଶାନ୍ତଙ୍କୁ ଉଠାଇ ନେଇଥିଲା ପୁଲିସ। 7 ଦିନ ଧରି ଥାନାରେ ରଖି ସୁଶାନ୍ତଙ୍କୁ ମାଡ଼ ମଧ୍ୟ ମରାଯାଇଥିଲା। ରବିବାର ରାତି ପ୍ରାୟ 12ଟା 23ରେ ତାଙ୍କୁ ଗୁରୁତର ଅବସ୍ଥାରେ କବିସୂର୍ଯ୍ୟନଗର ମେଡିକାଲକୁ ନେଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିଲା। କେବଳ କବିସୂର୍ଯ୍ୟନଗର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ପୁଲିସ ଥାର୍ଡ ଡିଗ୍ରୀର ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ଏହା ଉଭୟ ପୁଲିସର ଛବିକୁ ମଳିନ କରିଛି। ବହୁଚର୍ଚ୍ଚିତ ବାଲ୍ୟନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା, ଆଜି ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବ ଜାତୀୟ ମାନବାଧିକାର କମିଶନଙ୍କ ଟିମ୍। ଏହା ପୂର୍ବରୁ ସୋମବାର ଏନ୍ଏଚ୍ଆର୍ସି ଟିମ୍ ସମସ୍ତ ପକ୍ଷଙ୍କୁ ପଚରାଉଚରା କରିଛି। ଏନ୍ଏଚ୍ଆର୍ସି ଟିମ୍ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଛି। ମାମଲାର ବର୍ତ୍ତମାନର ସ୍ଥିତି ଏବଂ ଅଗ୍ରଗତି ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ଟିମ୍ କ୍ରାଇମବ୍ରାଞ୍ଚ ଠାରୁ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ ମଧ୍ୟ କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କେତେ ବାଟ ଯାଇଛି, ବର୍ତ୍ତମାନ ସୁଦ୍ଧା କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କେଉଁ ସବୁ ନୂତନ ପ୍ରମାଣ ହସ୍ତଗତ ହୋଇଛି, ସେ ସମ୍ପର୍କରେ କମିଶନକୁ ଅବଗତ କରାଯାଇଛି। ଜାତୀୟ ମାନବାଧିକାର କମିଶନଙ୍କ ଟିମ୍ ପକ୍ଷରୁ କେସ୍ର ଡେଭଲପମେଣ୍ଟକୁ ନେଇ ପଚରାଉଚରା କରାଯାଉଥିବା ସମସ୍ତ ପ୍ରଶ୍ନର କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ରଖିଛନ୍ତି। ବିଶେଷ କରି ମାମଲାର ଆଗାମୀ ରୂପରେଖ ଓ ତଦନ୍ତର ଅଗ୍ରଗତି ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ବିସ୍ତୃତ ଆଲୋଚନା ମଧ୍ୟ ହୋଇଛି। ବାରଙ୍ଗ ରାକେଶକୁ ପୁଲିସର ଥାର୍ଡ ଡିଗ୍ରୀ ମାମଲା। କମିଶନର ଏସ୍ ଦେବଦତ୍ତ ସିଂ ଏସ୍ସିବି ହସ୍ପିଟାଲ ଯାଇ ରାଜେଶକୁ ଭେଟିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି, ତାହା ମଧ୍ୟ ପଚାରି ବୁଝିଛନ୍ତି। ତେବେ ରାକେଶ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ଗତ 23 ତାରିଖରେ ତାର ବାଇକ୍ ଦୁର୍ଘଟଣା ହୋଇଥିବା ଏମ୍ଏଲ୍ଏସି ରିପୋର୍ଟ କହୁଛି। 24 ତାରିଖ 12ଟା 45ରେ ଭର୍ତ୍ତି କରାଯାଇଥିଲା ତାକୁ। ତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସେଠାରେ ଚିକିତ୍ସିତ ସେ ହେଉଛି। ତେବେ ପ୍ରଶ୍ନ ଉଠୁଛି, ରାକେଶ ପୁଲିସ ପାଖରେ ଥିବାବେଳେ ସେ ବେଲ୍ରେ ଗଲା କେମିତି? ବାଇକ୍ ଆସିଲା କେଉଁଠୁ? ବାଇକ୍ କିଏ ଚଲାଉଥିଲା? ଦୁର୍ଘଟଣା କିପରି ହେଲା? ଏସବୁ ତଥ୍ୟ ଅନେକ କିଛି ସନ୍ଦେହ ସୃଷ୍ଟି କରୁଛି।
ରାକେଶ ପରିବାର ଲୋକ ଅଭିଯୋଗ କରିଥିଲେ, ରାକେଶକୁ ଜେରା କରିବା ନାଁରେ ଡାକି ମଧ୍ୟ ଥିଲେ। ଘରେ ଛାଡ଼ିବାକୁ କହି ଏକ ଆମ୍ବ ତୋଟାକୁ ନେଇ ଦରମରା କରିଥିବା ଅଭିଯୋଗ ହୋଇଥିଲା। ତାପରେ ରାକେଶ ଘରୋଇ ହସ୍ପିଟାଲରେ ଥିବା ପରିବାର ଲୋକ ଜାଣିବା ପାଇଁ ପାଇଥିଲେ। ରାକେଶ ବାଇକ୍ ଦୁର୍ଘଟଣା, ଏହାର ସତ୍ୟତା କ'ଣ, ଏହାର ଖୋଲତାଡ଼ କରାଯାଉ ବୋଲି ପରିବାର ଲୋକେ ଗତକାଲି ଅଭିଯୋଗ କରିଥିଲେ। କନକ ନ୍ୟୁଜ୍ର ମହାପ୍ରଭାବ। ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ମାମଲା ରୁଜୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଭିତରେ ମା ଓ ପୁଅଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ପୁଅଙ୍କ ଅଡ଼ୁଆ ବଢ଼ିଛି। ତାଙ୍କ ବିରୁଦ୍ଧରେ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଗତ ମେ 25 ତାରିଖ ଦିନ ତାଳଚୁଆ ଗିରିହାପାଡ଼ି ଗାଁର ଅନ୍ନପୂର୍ଣ୍ଣା ମଣ୍ଡଳ ଏବଂ ତାଙ୍କ ପୁଅ ଏକ ପାରିବାରିକ କଳହର ସମାଧାନ ପାଇଁ ତାଳଚୁଆ ସାମୁଦ୍ରିକ ଥାନାକୁ ଯାଇଥିଲେ। ସେଠାରେ ତତ୍କାଳୀନ ଆଇଆଇସି ସନ୍ଧ୍ୟାରାଣୀ ଜେନା ସେମାନଙ୍କୁ ଅତି ନିର୍ମମ ଭାବରେ ମାଡ଼ ମାରି ଲହୁଲୁହାଣ କରିଥିବା ନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା। ଆଇଆଇସି ନିଲମ୍ବନ ହୋଇଥିଲେ ମଧ୍ୟ ପୀଡ଼ିତାଙ୍କ ଲିଖିତ ଅଭିଯୋଗ ସତ୍ତ୍ୱେ ତାଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ ହୋଇନଥିଲା। ଏହାକୁ ନେଇ କନକ ନ୍ୟୁଜ୍ ପକ୍ଷରୁ କ୍ରମାଗତ ଭାବରେ ଖବର ପ୍ରସାରଣ କରାଯାଇଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ତାଳଚୁଆ ସାମୁଦ୍ରିକ ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଛି। ନିଲମ୍ବିତ ମହିଳା ଅଧିକାରୀଙ୍କ ବିରୁଦ୍ଧରେ ଜାତୀୟ ନ୍ୟାୟ ସଂହିତାର ଅନେକ ସଙ୍ଗୀନ ଧାରା ଲଗାଯାଇଛି। ପିପିଲି ସାତସଂଘ ଗାଁରେ ସ୍ୱାମୀ ସ୍ତ୍ରୀଙ୍କର ଝୁଲନ୍ତା ମୃତଦେହ ଦେଖିବା ପାଇଁ ମିଳିଛି। ବିବାହର 7 ବର୍ଷ ପରେ ଉଭୟ ଆତ୍ମହତ୍ୟା ନେଇ ସନ୍ଦେହ କରାଯାଉଛି। ଉଭୟ ସ୍ୱାମୀ ଓ ସ୍ତ୍ରୀ ନିଜ ଗାଁଠାରୁ ଅଳ୍ପ ଦୂରରେ ଭଡ଼ା ଘରେ ରହୁଥିଲେ। ଘଟଣାସ୍ଥଳରେ ସାତସଂଘ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ଘଟଣାରେ ଗଲା ଜୀବନ। ଏଭଳି ଘଟଣା ଆସି ସାମ୍ନାକୁ ପହଞ୍ଚୁଛି କଟକରୁ। କଟକ ନରସିଂହପୁର ରାସ୍ତାର ୱାସେଳି ସାହି ଛକରେ ଦୁର୍ଘଟଣାଟି ଘଟିଛି। 65 ନମ୍ବର ଜାତୀୟ ରାଜପଥରେ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଗତକାଲି ସନ୍ଧ୍ୟାରେ ଦାଶରଥୀପୁରଠାରେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଆକୁଳ ବେହେରା ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଆହତ ଅବସ୍ଥାରେ ଅକୁଳ ବେହେରାଙ୍କୁ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ କାନପୁର ପୁଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଲୋକଙ୍କୁ ବୁଝାସୁଝା କରୁଛି। ଧାନ ବିକ୍ରିରେ ଅନିୟମିତତା ପ୍ରତିବାଦରେ ଚାଷୀଙ୍କ ଆନ୍ଦୋଳନ। କଳାହାଣ୍ଡି କଲମପୁର ବ୍ଲକ କୁଟ୍ରୁ ଛକଠାରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଆଜି ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଷୀମାନେ ରାସ୍ତାରୋକ କରିଛନ୍ତି। ମେ 20ରୁ ଟୋକନ ମିଳିଥିଲେ ବି ଧାନ କିଣାଯାଉନାହିଁ। କଟନୀ ଛଟନୀକୁ ବିରୋଧ କରୁଛନ୍ତି ଚାଷୀ। ହେଲେ କ୍ୱିଣ୍ଟାଲ ପିଛା 5ରୁ 6 କେଜି ଧାନ କାଟିବାକୁ ମିଲର ଜିଦ୍ କରୁଥିବା ବେଳେ ଧାନ ବିକ୍ରି ନକରି ଧାନ ଅଟକାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ବାରମ୍ବାର ଗୁହାରି ପରେ ମଧ୍ୟ ଚାଷୀଙ୍କ କଥା ଶୁଣୁନାହାନ୍ତି ସମିତି ସମ୍ପାଦକ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଆନ୍ଦୋଳନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବନ୍ୟଜନ୍ତୁକୁ ଶିକାର ପାଇଁ ହାତ ବୋମା ଖଞ୍ଜିଲେ ଶିକାରୀ। ଏଭଳି ଘଟଣା ଆସି ସାମ୍ନାକୁ ପହଞ୍ଚୁଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମୁଥୁରା ଗ୍ରାମ ପୋଖରୀ ନିକଟରେ କେହି ଶିକାରୀ ବନ୍ୟଜନ୍ତୁ ଶିକାର ପାଇଁ ହାତବୋମା ଖଞ୍ଜିଥିଲେ। ବୋମାଟି ଉପରେ ଭୁଲରେ ଚଢ଼ିଯିବାରୁ ବିସ୍ଫୋରଣରେ ଘୁଷୁରୀ ଚରାଇବାକୁ ଯାଇଥିବା ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ନୂଆ ମଳାଭଞ୍ଜା ବନ୍ଧସାହିର ଜି ରାଜା। ଦିଗପହଣ୍ଡି ପୁଲିସ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ଟୋପାଏ ଜଳ ପାଇଁ ଡହଳ ବିକଳ କଣାସ ବାସିନ୍ଦା। ଗୋଟେ ପଟେ ଦୂଷିତ ପାଣି ପିଇ ଝାଡ଼ାବାନ୍ତିର ଶିକାର ହେଉଛନ୍ତି ଲୋକେ, ହେଲେ ଉପାୟ ଶୂନ୍ୟ ହୋଇ ଜଳ ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି ଗାଁର ମହିଳାମାନେ। ଏ ଗାଁର 5ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇସାରିଲେଣି। ଗାଁରେ ପିଇବା ପାଣି ମିଳୁନଥିବାରୁ କଣାସର ଗଡ଼ସାହି ପଞ୍ଚାୟତର କୋଟକଣା ଗାଁର ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଥିବା ଦୁଇଟି ପୋଖରୀର ପାଣି ଅତ୍ୟନ୍ତ ଦୂଷିତ ଥିବା ପରେ ବି ତାହା ହିଁ ଏବେ ଲୋକଙ୍କ ସାହା ଭରସା ପାଲଟିଛି। ତେବେ ଗ୍ରାଉଣ୍ଡ ଜିରୋରେ ଯାଇ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ଦୀର୍ଘ 10 ଦିନ ଭିତରେ ପାଖାପାଖି 50ରୁ ଅଧିକ ଲୋକେ ହେଲେଣି ଝାଡ଼ାବାନ୍ତିର ଆକ୍ରାନ୍ତର ଶିକାର। କଣାସ ମେଡ଼ିକାଲରେ ଚିକିତ୍ସିତ ହୋଇ ଫେରୁଥିବା ବେଳେ ଏବେ ବି କଣାସ ଅଞ୍ଚଳରେ ଅନେକ ଗାଁରେ ରହିଛନ୍ତି ଝାଡ଼ାବାନ୍ତି ପୀଡ଼ିତାଙ୍କର ସଂଖ୍ୟା ଦିନେ ଦିନେ ବଢ଼ିବାକୁ ଲାଗିଛି। ଆମେ ବର୍ତ୍ତମାନ ଅଛୁ କୋଟକଣା ଗାଁ ଭିତରେ। ଦେଖୁଥିବେ ଗ୍ରାଉଣ୍ଡ ଜିରୋର ତଥ୍ୟ କନକ ନ୍ୟୁଜ୍ ଦେଖାଉଛି। କାରଣ କହିପାରିବା ଜଳ ବିନା ଗୋଟେ ପଟେ ଡହଳ ବିକଳ କଣାସର ଗ୍ରାମାଞ୍ଚଳର ସାଧାରଣ ଲୋକେ, ଏହାରି ଭିତରେ ଜୀବନ ବିକଳରେ ସର୍ବପ୍ରଥମେ ନିଜ ନିଜ ଅଞ୍ଚଳରେ ଥିବା ଗଡ଼ିଆ ପୋଖରୀର ପାଣିକୁ ସବୁବେଳେ ପାଇଁ ବ୍ୟବହାର କରିଆସୁଛନ୍ତି। ଜାଣୁଛନ୍ତି ପାଣି ଅପରିଷ୍କାର, କିନ୍ତୁ ବାଧ୍ୟ ହେଉଛନ୍ତି ବ୍ୟବହାର କରିବା ପାଇଁ। ମୋ ସହିତ ଜଣେ ମା ରହିଛନ୍ତି। ମା, କେତେ ବର୍ଷ ହେବ ଆପଣଙ୍କୁ? ଗାଁରେ ଆପଣଙ୍କର ପାନୀୟ ଜଳର ସ୍ଥିତି କେମିତି ରହିଛି?
ପାଣି ତ ମୋତେ ଏବେ 78 ହେଇଗଲା।
ଏଇ ପାଣି ଖାଉଛୁ ସିଝେଇକିରି, ଏଇ ପାଣିରେ ଗାଧଉଛୁ, ଏଇ ପାଣିରେ ସବୁ କାମ କରୁଛୁ। ଆଉ କ'ଣ କରିବୁ? ପାଣି ତ ମିଳୁନି।
ଗାଁରେ କେତେ ଜଣଙ୍କୁ ହେଲେଣି ଝାଡ଼ା?
ଏବେ 8-10 ଜଣ ଝାଡ଼ା ହେଲଣି। ମୁଁ ତ ନିଜେ 4 ଦିନ ପଡ଼ିଛି କଣାସ ମେଡ଼ିକାଲରେ।
ମା, ଏଇ ଯେଉଁ ପାଣିର ସମସ୍ୟା, ଆକୁ କେମିତି ଦେଖୁଛନ୍ତି?
ପାଣି ତ ସବୁବେଳେ ଆମର ଏମିତି, ଆଉ କ'ଣ ଇଏ କରିବୁ? ପାଣି ସବୁବେଳେ ଏମିତି ପାଣି। ବର୍ଷା ହେଲେ ଆହୁରି କଦର୍ଯ୍ୟ, ମାନେ ଗାଡ଼ି ଯେଉଁ ରୋଡ଼ ରାସ୍ତାରୁ ପାଣି ତକ ନିଗିଡ଼ିକି ଆସୁଛି ଏଇ ପୋଖରୀରେ। ସବୁ ମାନେ ସବୁବେଳେ ଅପରିଷ୍କାର ପାଣି ଆମେ ବ୍ୟବହାର ନା, ଟ୍ୟାପ୍ ନାହିଁ, କୂଅ ବି ଇଏ କରୁନି, କୂଅ ବି ଖୋଳିଲେ ପାଣି ପଡ଼ୁନି।
ଟ୍ୟାପ୍ର ବ୍ୟବସ୍ଥା? କ'ଣ କାହାକୁ କାହାକୁ ସବୁ ଏ ବିଷୟରେ ଜଣେଇଛନ୍ତି?
ହଁ, ଆମେ ଯେତେ ଥର ଇଲେକ୍ସନ୍ ହୁଏ, ସରପଞ୍ଚ MLA ଆସିଲା ବେଳେ ଭୋଟ ପାଇଁ ତାଙ୍କୁ ବାରମ୍ବାର ବି ଜଣାଇଛୁ, ଆମ ପାଇଁ କିଛି ସୁବିଧା କରନି, ପାଣିର ସୁବିଧା ଆମ ପାଇଁ କର, ଆମ ଗାଁରେ ପାଣିର ସୁବିଧା। ହଁ ହଁ କରନ୍ତି, କେହି ବି ଶୁଣନ୍ତି ନାହିଁ। ଯେତେ ଥର ଇଲେକ୍ସନ୍ ହେଇଛି, ଆମେ ବାରମ୍ବାର ବି ଆସିକି କହିଛୁ, ସେ କଥା କେହି ବି ଶୁଣନ୍ତି ନାହିଁ। କହନ୍ତି ହଁ ଆମେ କରିଦେବୁ, କିନ୍ତୁ କେହି ନାହିଁ। ଏବେ ଏ ପାଣି ଅସୁବିଧା ହେବାରୁ ପିଆ ପିଇ କରି ସିଝାସିଝି କରି ପିଇବା ପରେ ଝାଡ଼ା ବାନ୍ତି ହେଇଛି 25-30 ଲୋକ। ସେ ମୁଣ୍ଡରେ କେତେ ଲୋକ, ଏପଟେ କେତେ ଲୋକ, ଏମିତି 25-30 ଲୋକଙ୍କର ଝାଡ଼ା ବାନ୍ତି ବି ହେଇଛି।
ଏଇ ଯେଉଁ ଘଟଣାକୁ ଆପଣ ବର୍ଷ ବର୍ଷ ଧରି, ତାହେଲେ ପାନୀୟ ଜଳର କଥା ଯଦି ଆମେ କହିବା,
ଯେତେବେଳେ ବି ସରପଞ୍ଚ ମାନେ ଆସୁଛନ୍ତି ବି ଭୋଟ ନେବା ପାଇଁ, ତାଙ୍କୁ ବି କୁହାହେଉଛି, ହଁ ତୁମେ ପାଣିର ସୁବିଧା କର, ନା ଆମେ ପାଣିର ସୁବିଧା କରିବୁ, କିନ୍ତୁ ପାଣିର ସୁବିଧା କରୁନାହାନ୍ତି। କିନ୍ତୁ ଭୋଟ ନେଲା ବେଳେ ସେ ନେଇଯାଉଛନ୍ତି, କିନ୍ତୁ ପାଣିର ସୁବିଧା ନାହିଁ। ୱାର୍ଡ଼ ମେମ୍ବର ନାହିଁ ନା ସରପଞ୍ଚ ନାହିଁ, କିଛି ନାହିଁ, MLA ନାହିଁ, କିଛି ନାହିଁ।
ଛୋଟ ପିଲାମାନେ ଭୟ କରୁନାହାନ୍ତି ଗାଁ ଗହଳିର ଯେଉଁ ପାଣି ଏବେ ଯେଉଁ ଭଳିଆ ଝାଡ଼ାବାନ୍ତିରେ ଆକ୍ରାନ୍ତ?
ଭୟ କରୁଛନ୍ତି, ଆଉ କ'ଣ କରିବା? ପାଣି ତ ସୁବିଧା ନାହିଁ। ପିଲାମାନେ ସେଇଥିରେ ଚଳିଲେ, ବଡ଼ମାନେ ସେଇଥିରେ ଚଳିଲେ, ସମସ୍ତେ ଚଳିଲେ।
ଗୋଟିଏ ପୋଖରୀ?
ପୋଖରୀ ନା, ପୋଖରୀ ଅଛି, 3 4ଟା ପୋଖରୀ। ପୋଖରୀ ସବୁ ପାଣି ଅପରିଷ୍କାର ପାଣି। ପାଇପ୍ ଏଇ ରାସ୍ତାରେ ଗଲା, କିନ୍ତୁ ଇଆଡ଼େ ଆସୁନି।
କଣାସରେ ଧୀରେ ଧୀରେ ବ୍ୟାପିଲାଣି ଝାଡ଼ାବାନ୍ତି। ଯଦି ପୂର୍ବରୁ ପ୍ରଶାସନ ତରଫରୁ ସତର୍କତା ଅବଲମ୍ବନ ସହିତ ପାନୀୟ ଜଳ ଏବଂ ଶୁଦ୍ଧତାର ସହିତ ଗାଁ ଗହଳିରେ ସଚେତନତା ନ କରାଯାଏ, ତେବେ ଧୀରେ ଧୀରେ ଏ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାର ସହିତ ଅଣାୟତ୍ତ ହୋଇପାରେ କଣାସ ଅଞ୍ଚଳର ଝାଡ଼ାବାନ୍ତିର ବିବାଦ। ପୁରୀ କଣାସରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।